ନମସ୍କାର, ଜୟ ଜଗନ୍ନାଥ। ମୋଟିଭେସନ୍ ଓଡ଼ିଆକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜିର ଏଇ ଗପଟି ହେଉଛି ମୋ ପିଲାଦିନର କଥା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ଯଦି ଭଲ ଲାଗେ, ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଅନ୍ୟମାନଙ୍କୁ ସେୟାର କରିବାକୁ ମଧ୍ୟ। ପ୍ରକୃତ ଜୀବନସାଥୀ। ମୁଁ ସ୍କୁଲରେ ସେତେବେଳେ ପାଠ ପଢ଼ୁଥାଏ। ଆମର ଗାଈ ଥାଆନ୍ତି ଆଉ ଗାଈ ଗୁହାଳ କାମ କରିବାକୁ ଝୁମ୍ପେଇ ମାଉସୀ ପ୍ରତିଦିନ ଆମ ଘରକୁ ଆସେ। ଆଉ ତା ପଛେ ପଛେ ମନ୍ଦରା ମଉସା, ଯିଏକି ଝୁମ୍ପେଇ ମାଉସୀର ସ୍ୱାମୀ, ସିଏ ଆସନ୍ତି। ଆଉ ଝୁମ୍ପେଇ ମାଉସୀ ବାହାନା କରି ଆମ ଘରେ କାମ ସାରି ଦେଇକି ଚା ଯେତେବେଳେ ବୋଉ ତାକୁ ଯିଏ ଚା ଜଳଖିଆ ଖାଇବାକୁ, ସିଏ ଯାଇକି ଚଉରା ମୂଳେ ବସିକି ଖାଏ ଦାଣ୍ଡରେ। ଆଉ ବାହାନା କରିକି ମୁଁ ସେଇଠି ଖାଇବି। ତ ସିଏ ସେଠି ଖାଏ ଆଉ ତା ସ୍ୱାମୀ ଯେଉଁ ଆସିଥାଏ, ତା ସ୍ୱାମୀର ତା'ର ଭାଗ ଭାଗ କରି ଖାଆନ୍ତି। ବୋଉ ଦିନେ ହଠାତ୍ ଏକଥା ଦେଖିବାକୁ ପାଇଲା। ବୋଉ ତା ପରଦିନଠୁ ଆଉ କପେ ଚା ଏକ୍ସଟ୍ରା କଲା, ତା ସହିତ ଜଳଖିଆ ମଧ୍ୟ ଆଉ ଟିକେ ଅଧିକା କରି ଦେଲା। ତ ସେ ପ୍ରତିଦିନ ଆମ ଘରେ ସେମାନେ ଆସନ୍ତି, କାମ କର ମାଉସୀ, ଝୁମ୍ପେଇ ମାଉସୀ କାମ କରେ ଆଉ ସେ ସ୍ୱାମୀ ସ୍ତ୍ରୀ ଖାଆନ୍ତି। ଲୋକା ମଉସା ତାଙ୍କ ସାଙ୍ଗ। ଲୋକା ମଉସା ଆମ ଘରେ ବାଡ଼ି ଘର କାମ କରନ୍ତି। ତ ଏମିତି ବହୁତ ଦିନ ପୁରା ଖୁସି ବାସିରେ କଟିଗଲା। ମାଉସୀ ଆମକୁ ଭୂତ ଗପ କହେ, ମୋ ପାଇଁ ସେ କମଳା କେଉଁଠୁ, କେତେବେଳେ କେଉଁଠୁ ସେପେଟା ସବୁ ଆଣିଦିଏ, କେତେବେଳେ ଆଖୁ ଆଣିଦିଏ। ଭାରି ମୋତେ ଭଲ ପାଏ ସେ। ଦିନକର ଘଟଣା, ହଠାତ୍ ଆମ ଘରେ ଆସି ସକାଳୁ ସକାଳୁ କାମ ସାରି ଦେଇକି କହିଲା କି ମୋତେ କିଛି ପଇସା ଦିଅ, ମୁଁ ମେଳା ଯିବି। ସେ ଜୋରନ୍ଦା ମେଳା କ'ଣ ଯାଏ, ସେ କିଛି ଦୀକ୍ଷା ନେଇଥିଲା। ବୋଉ ତାକୁ କହିଲା, ମାଉସୀ, ଏ ବର୍ଷ ବହୁତ ଥଣ୍ଡା ପଡ଼ିଛି, କେମିତି ଯିବ, ଦେହ ଖରାପ ହେଇଯିବ। ଆଉ ତା'ର ବେକ ଗଳାଟା ସବୁବେଳେ ଫୁଲିକିରି ଥାଏ, ବେକଟା ସବୁବେଳେ ଫୁଲିକିରି ଥାଏ। ଆଉ ପଚାରିଲେ କହିବ, ହେ ମୋର ଏଇଟା କେଉଁ କାଳରୁ ଫୁଲିକି ଅଛି, ମୋର କିଛି ହେବନି। ତ ବୋଉ ତାକୁ କିଛି ପଇସା ଆଉ ଗୋଟେ ଶାଲଟେ, ଚାଦରଟେ ଦେଇକି କହିଲା, ମାଉସୀ ଯାଅନି, ବହୁତ ଥଣ୍ଡା ପଡ଼ିଛି, ଦେହ ମୁଣ୍ଡ ଖରାପ ହେବ, ଦେଖୁଛୁ ତୁମ ବେକଟା ଏମିତି ଫୁଲିଛି। ସେ କ'ଣ ଶୁଣିବା ଲୋକ, ସିଏ ତା'ର ଚାଲିଲା। ତ ସେଇଠୁ ଆସିକି ତା'ର ଥଣ୍ଡା ଜ୍ୱରରେ ପଡ଼ିଲା ଆଉ ମାଉସୀ ମାନେ କଥାବାର୍ତ୍ତା ବି କରିପାରିଲାନି। ଭାଇନା ତାକୁ ଦେଖିବା ପାଇଁ ଯାଇଥିଲା ଆଉ ସେଇଟା ଆମର ଶେଷ ଦେଖା ଥିଲା ମାଉସୀକୁ। ମାଉସୀ କିଛି ଦିନ ଭିତରେ ତା'ର ନା ଯେଉଁ ତଣ୍ଟି ପୁରା ବନ୍ଦ ହେଇଗଲା, ସେ କଥାବାର୍ତ୍ତା କରିପାରିଲାନି, ଖାଇପାରିଲାନି, ତ ସେ ମରିଗଲା। ପଇସା ଅଭାବ ଆଉ ଦୁଃଖ କଷ୍ଟରେ ସେ ତା'ର ପିଲାମାନଙ୍କୁ ମଣିଷ କରିଥିଲା। ଆଉ ହସ୍ପିଟାଲକୁ ନେଲେ, ଡକ୍ଟରମାନେ ବି ତାକୁ ଭଲ କରିପାରିଲେ ନାହିଁ, ତ ସିଆର ଦେହାନ୍ତ ହେଇଗଲା। ଆଉ କିଛି ଦିନ ପରେ ମନ୍ଦାର ମଉସା ଆମ ଘରେ ଆସି କହିଲେ କି ମୁଁ ଗାଈ ଗୁହାଳ କାମ କରିବି। ଆଉ ବହୁତ କାନ୍ଦୁଥାନ୍ତି ଖାଲି ଝୁମ୍ପେଇ ମାଉସୀକି ଝୁରି ଝୁରିକି। ତ ବୋଉ ଯେତେବେଳେ ତାଙ୍କୁ ଚା ଆଉ ଜଳଖିଆ ନେଇଦିଏ, ସେ କ'ଣ କରନ୍ତି, ଗୋଟେ ପତ୍ର ଛିଡ଼େଇକି ନେଇକି ଆମର ରାସ୍ତା ସେପଟକୁ ନେଇକି ତା ଦେହରେ ଟିକେ ଚା ଆଉ ଜଳଖିଆ ଥୋଇ କହନ୍ତି, ନେ ଲୋ ଝୁମ୍ପେଇ, ଖାଇଦେ, ତୁ ବଞ୍ଚିଥିଲା ବେଳେ ମୋତେ ଏତେ ଖାଇବାକୁ ଦେଇଛୁ ଯେ ତୁ ମରିଗଲା ପରେ ତୋ କଥା ମୋର ବହୁତ ମନେ ପଡ଼ୁଛି। ତ ଏମିତି କିଛି କହିକି ସେ କାନ୍ଦି ପକାନ୍ତି ଆଉ ଆମେ ବି ଦେଖି ଆମ ଆଖିରେ ବି ଲୁହ ଆସିଯାଏ। ଆଉ ଆମେ ନିରୁପାୟ ଥାଉ, ମାଉସୀ ତ ପଳେଇଛି। ଦିନେ ଦିନେ ଆମ ଚଉରା ମୂଳେ ବସିକି ଏକୁଟିଆ କ'ଣ ଗୁଣୁଗୁଣୁ ହେଇ ଗପନ୍ତି। ବୋଉ ପଚାରିଲେ କହନ୍ତି, ଆରେ କିଛି ନାହିଁ, ସେଇ ଝୁମ୍ପେଇ ସହିତ କଥା ହେଉଥିଲି, ସେ ମୋତେ କାହିଁ ଛାଡ଼ିକି ଗଲା, କାହିଁ ଏତେ କାହିଁ ସେ ଥଣ୍ଡାରେ ଯାଉଥିଲା, ତା ଦେହ ଏମିତି ଖରାପ ହେଲା, ମୋତେ ଜମା ବି ବଞ୍ଚିବାକୁ ଇଚ୍ଛା ନାହିଁ। ଆଉ ପ୍ରକୃତ କଥା, ବର୍ଷଟେ ହେଇନି ମନ୍ଦରା ମଉସା ବି ଆରପାରିକୁ ଚାଲିଗଲେ। ଆଉ ସ୍ତ୍ରୀକୁ ଝୁରି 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 ସେ ବି ମରିଗଲେ। ତ ଏଇଥିରୁ ଗୋଟେ କଥା ମନେ ରଖନ୍ତୁ, ଆଜିକାଲି କେତେ ଡିଭୋର୍ସ ହେଉଛି, କେତେ କଳିକଜିଆ ଘର ହେଉଛି, କେତେ ବାଡ଼ିଆ ବାଡ଼ି ହେଉଛି, କିନ୍ତୁ ସେଇ ଯେଉଁ ଭଲ ପାଇବା ଆଉ ଦେଖିବା ପାଇଁ ମିଳୁନି, ବହୁତ କମ୍ ଦେଖିବାକୁ ମିଳୁଛି। ସେସବୁ ଭଲ ପାଇବା ପୁରୁଣା କାଳ ଲୋକମାନଙ୍କ ଭିତରେ ହିଁ ଥିଲା। ନିଜ ସ୍ତ୍ରୀ ହଉ, ନିଜ ସ୍ୱାମୀ ହଉ, ସେମାନେ ଏତେ ଭଲ ପାଉଥିଲେ, ତ ଯଦି ତାଙ୍କ ଭିତରୁ ଜଣେ କିଏ ଦେହାନ୍ତ ହେଇଯାଏ, ଆଉ ଜଣେ ଝୁରି ଝୁରି ତାକୁ ଚାଲି ଯାଉଥିଲା। ଆଜିକାଲି କିନ୍ତୁ ସେସବୁ ଦେଖିବା ପାଇଁ ମିଳୁନି। ଆଜିକାଲି କେବଳ କଳି ଝଗଡ଼ା ଅଶାନ୍ତି ଦେଖିବାକୁ ମିଳୁଛି। କ'ଣ ମୁଁ କିଛି ଭୁଲ କହିଲି? ତ ଆଶା କରୁଛି ଆଜିର ଏଇ କଥାଟି, ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଅନ୍ୟମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ କହିବେ ସେୟାର କରିକି। ରହୁଛି, ଜୟ ଜଗନ୍ନାଥ।